ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧିକୁ ବିଜେପିର ବିରୋଧ। ରାଜଧାନୀ ଭୁବନେଶ୍ୱର ସମେତ ଜିଲ୍ଲା ହେଡକ୍ୱାର୍ଟରରେ ବିକ୍ଷୋଭ, ଶୋଭାଯାତ୍ରା ଓ ପ୍ରତିବାଦ ସଭା କରିଛି ଦଳ। ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଦଳ ଧମକ ଦେଇଛି। ତେବେ ବିଜେଡି କହିଛି ଭ୍ୟାଟ୍ ବୃଦ୍ଧି ଯଥାର୍ଥ।
ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ପ୍ରତିବାଦରେ ବିଜେପିର ରଣହୁଙ୍କାର। ରାଜ୍ୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରିଛନ୍ତି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କିଛି ସମୟ ପାଇଁ କର୍ମୀମାନେ ଏଠାରେ ରାସ୍ତାରୋକ ବି କରିଥିଲେ। ଦଳ ଅଭିଯୋଗ କରିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା।
ଆଗାମୀ ଦିନରେ ଅମିତ ଶାହଜୀଙ୍କର जो ଗସ୍ତ ଅଛି 6-7 ତାରିଖରେ, ତାପରେ ଏହାକୁ ବ୍ୟାପକ ହିସାବରେ ପ୍ରତ୍ୟେକ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏଇ ଭ୍ୟାଟ୍କୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜାରି ରଖିବ।
ଯେତେବେଳେ ଦିଲ୍ଲୀ ସରକାର ପେଟ୍ରୋଲ ଡିଜେଲକୁ କମାଉଛି, ସେତେବେଳେ ଓଡ଼ିଶା ସରକାର, ଏଭଳି ଅପାରଗ ସରକାର, ଲୋକଙ୍କ ଉପରେ ଆହୁରି ନଳିତା ଉପରେ ବୋଝ ଭିଡ଼ା ଭଳି ପେଟ୍ରୋଲ ଡିଜେଲ ଦର ବଢ଼ାଇବା ପାଇଁ ଲାଗିଛନ୍ତି। ତାରି ବିରୁଦ୍ଧରେ ପ୍ରତିବାଦ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ ଜାରି ରହିବ ଆଗାମୀ ଦିନରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ କରିଛି ପ୍ରତିବାଦ ସଭା ଓ ବିକ୍ଷୋଭ। ଏ ଦୃଶ୍ୟ କଟକର। ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀଙ୍କ ବିକ୍ଷୋଭ। ମୟୂରଭଞ୍ଜରେ ବାରିପଦା ନିକଟରେ 18 ନମ୍ବର ରାଜପଥ ଅବରୋଧ କରିଥିଲେ କର୍ମୀ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଦଳ କରିଥିଲା 12 ଘଣ୍ଟିଆ ବନ୍ଦ। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ଥିଲା। ଏପଟେ ବିଜେପିର ଏହି ପ୍ରତିବାଦ ନେଇ ପ୍ରତିକ୍ରିୟା ଦେଇଛି ବିଜେଡି।
ନବୀନ ପଟ୍ଟନାୟକ ସରକାର କୌଣସି ସମୟରେ କେବେ ବି କୌଣସି ଟିକସ ଲଦି ନାହାନ୍ତି, କିନ୍ତୁ ଇଏ ଯେଉଁ ଟିକସ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଉପରେ ପଡ଼ିଲା, ଇଏ କେବଳ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ, ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ପଡ଼ୁଛି, ନିହାତି ଅର୍ଥର ଆବଶ୍ୟକତା ପଡ଼ିବା ଯୋଗୁଁ ହିଁ ଏକଥା କରିବା ପାଇଁ ସରକାର ବୋଧହୁଏ ବାଧ୍ୟ ହୋଇଛନ୍ତି।
ଗତ 5 ମାସରେ ପେଟ୍ରୋଲ 12 ଟଙ୍କା 39 ପଇସା ଓ ଡିଜେଲ 9 ଟଙ୍କା 17 ପଇସା କମିଛି। ଦର କମିବାରୁ ରାଜସ୍ୱ କମିଥିବାର ଦର୍ଶାଇ ରାଜ୍ୟ ସରକାର ଏହି ଦୁଇ ସାମଗ୍ରୀ ଉପରେ 3% ଭାଟ୍ ବୃଦ୍ଧି କରିଛନ୍ତି। ଫଳରେ ପେଟ୍ରୋଲ 1 ଟଙ୍କା 49 ପଇସା ଓ ଡିଜେଲ 1 ଟଙ୍କା 33 ପଇସା ମହଙ୍ଗା ହୋଇଛି। Bureau report, OTV.